ସାଉଥ୍ ଅଭିନେତ୍ରୀଙ୍କୁ ହୋଇଥିଲା ଏଡ୍ସ। କାମ ନ ମିଳିବାରୁ କଲେ ବେଶ୍ୟାବୃତ୍ତି। ନିଶା ନୂରଙ୍କ ଦୁଃଖଦ ଜୀବନ। ଗ୍ଲାମର ଦୁନିଆରେ ଭାଗ୍ୟ ପରୀକ୍ଷା କରୁଥିବା ଅନେକ ଲୋକ ଅଛନ୍ତି। କିଛି ଲୋକ ବର୍ଷ ବର୍ଷର କଠିନ ପରିଶ୍ରମ ପରେ ସଫଳତା ପାଆନ୍ତି ତ ଆଉ ଅନେକ ସମ୍ପୂର୍ଣ୍ଣ ବିଫଳ ହୋଇଯାଆନ୍ତି। ସୁଯୋଗ ଅଭାବରୁ ବଞ୍ଚିବା ପାଇଁ ଅଭିନେତା ଓ ଅଭିନେତ୍ରୀମାନେ କିଛି ଅନ୍ୟ ଉପାୟ ଅବଲମ୍ବନ କରିବାର ଅନେକ ଉଦାହରଣ ରହିଛି। ସେହିପରି ଅଭିନେତ୍ରୀ ନିଶା ନୂରଙ୍କ ଯାତ୍ରା ଫିଲ୍ମ ଜଗତର ଅନ୍ଧାର। ନିଶା ନୂର ତାମିଲ, ତେଲୁଗୁ, ମାଲାୟାଲାମ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1980 ଦଶକରେ ତାଙ୍କ ବୋଲ୍ଡ ଭୂମିକା ପାଇଁ ସେ ନାୟିକା ଭାବରେ ବହୁ ଚର୍ଚ୍ଚାରେ ଥିଲେ। ତାଙ୍କର ଏକ ସୁନ୍ଦର ଚେହେରା, ଏକ ସଫଳ କ୍ୟାରିୟର ଏବଂ ଏକ ଦୃଢ଼ ପ୍ରଶଂସକ ଥିଲେ। ଏହି ଅଭିନେତ୍ରୀ ବାଲାଚନ୍ଦ୍ରନ, ଭିସୁ ଏବଂ ଚନ୍ଦ୍ରଶେଖରଙ୍କ ଭଳି ଜଣାଶୁଣା ନିର୍ଦ୍ଦେଶକଙ୍କ ସହ କାମ କରିଥିଲେ। ପରଦାରେ ସେ ରଜନୀକାନ୍ତ ଓ କମଲ ହାସନଙ୍କ ଭଳି ସୁପରଷ୍ଟାରଙ୍କ ସହ ରୋମାନ୍ସ କରିଥିଲେ। କିନ୍ତୁ ଧୀରେ ଧୀରେ ପରିସ୍ଥିତି ବଦଳିବାକୁ ଲାଗିଲା ଏବଂ ସେ ଇଣ୍ଡଷ୍ଟ୍ରିରେ କାମ ଖୋଜିବାକୁ ଚେଷ୍ଟା କରିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିଲେ। ସେତେବେଳେ ଖବର ଆସିଥିଲା ଯେ ନିଶା କାମ ନ ମିଳିବାରୁ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଏବଂ ଜଣେ ପ୍ରଯୋଜକ ତାଙ୍କୁ ବେଶ୍ୟାବୃତ୍ତି ପାଇଁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ତେବେ ଦୀର୍ଘ ଦିନ ଧରି ନିଶାଙ୍କ ସହ କେହି କାମ ନ କରିବାରୁ ଏହି ଗୁଜବକୁ ପ୍ରମାଣିତ କରିବାର ପ୍ରମାଣ ମିଳିଛି। ତାଙ୍କର ଆର୍ଥିକ ଅବସ୍ଥା ଖରାପରୁ ଖରାପ ହେବାରେ ଲାଗିଲା। ସେ ଜଣେ ଅବିବାହିତ ମହିଳା ଥିଲେ ଏବଂ ତାଙ୍କ ପରିବାର କିମ୍ବା ସାଙ୍ଗମାନଙ୍କଠାରୁ ତାଙ୍କର କୌଣସି ସମର୍ଥନ ମିଳିନଥିଲା। ଶେଷରେ ନିଶା ପୁଣି ଥରେ ଏକ ଦରଗା ବାହାରେ ରାସ୍ତାରେ ଶୋଇଥିବା ଦେଖିବାକୁ ମିଳିଥିଲା ଏବଂ ଏକ କଙ୍କାଳରେ ପରିଣତ ହୋଇଥିଲା। ତାମିଲ ରାଜନୈତିକ ସ୍ୱେଚ୍ଛାସେବୀ ସଂଗଠନ ମୁସଲିମ ମୁନେତ୍ରା କାଜଗମ ତାଙ୍କୁ ଉଦ୍ଧାର କରିବା ପରେ ଲୋକେ ତାଙ୍କୁ ଚିହ୍ନି ନପାରି ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ଅଭିନେତ୍ରୀ ଜଣକ ଏଡ୍ସ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ପରେ ଜାଣିବାକୁ ମିଳିଥିଲା ଯେ 2007 ମସିହାରେ ଏକ ହସ୍ପିଟାଲରେ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଥିଲା। Bureau report, 24 news Odia.